ଆଜି ଆମେ ସୁଜି ଚକୁଳି ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସୁଜି, ମୁଁ ଏଠି 1 କପ୍ ସୁଜି ନେଇଛି, ବସା ଦହି, 1 କପ୍ ସୁଜି ପାଇଁ 2 ଚାମଚ ବସା ଦହି ନେବେ, 2 ଚାମଚ ବେସନ, କଞ୍ଚା ଲଙ୍କା, ଲୁଣ, ଗୋଟା ଜିରା, ଛୋଟ କଟା ହେଇଥିବା ଧନିଆ ପତ୍ର ଓ ତେଲ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ 1 କପ୍ ସୁଜି ଦେବା, 2 ଚାମଚ ବସା ଦହି ଦେବା, 2 ଚାମଚ ବେସନ ଦେବା, ହାଫ୍ କପ୍ ପାଣି ଦେବା। ଏବେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏହିପରି ଭାବେ ପେଷ୍ଟ ବନେଇ ନେବା। ଏବେ ଏହାକୁ ଏକ ବାଉଲକୁ ଢାଳିଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହିପରି ପତଳା ଭାବେ ବେଟରଟି ପ୍ରସ୍ତୁତ କରିନେବେ। ସୁଜି ଫୁଲିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଚକୁଳି ପ୍ରସ୍ତୁତ କରିବା ପାଇଁ ତାୱା ଗରମ କରିବା। ତାୱା ଗରମ ହୋଇଗଲେ ଏଥିରେ ତେଲ ଦେବା। ତାୱାର ଚାରିପାଖେ ତେଲ ଲଗାଇଦେବା। ଏବେ ଆମର ସୁଜି ଫୁଲିଗଲାଣି। ଏବେ ଆମେ ସୁଜି ଚକୁଳି ପ୍ରସ୍ତୁତ କରିବା। ତାୱା ବି ଗରମ ହେଇଗଲାଣି। ସୁଜି ଚକୁଳି ପତଳା ଭାବେ ତିଆରି କରିନେବା। ଏବେ ଗ୍ୟାସକୁ ଧିମା ଆଞ୍ଚରେ କରିନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଏହାକୁ ଲେଉଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ଭଲ ଭାବେ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍ ଲେଉଟାଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଲାଲ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ଆଉ ଗୋଟେ ପିଠା ବି ପ୍ରସ୍ତୁତ କରିନେବା। ତାୱାରେ ଅଳ୍ପ ତେଲ ଲଗାଇଦେବା। ଦେଖନ୍ତୁ, ୟାର ବି ଗୋଟେ ସାଇଡ଼୍ ହେଇ ଆସିଲାଣି। ପିଠାକୁ ଲେଉଟେଇ ଦେଇଛି। ଏହିପରି ଦୁଇ ସାଇଡ଼କୁ ଲାଲ କରିନେବା। ଏହାର ଦୁଇ ସାଇଡ଼୍ ଲାଲ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଚକୁଳି। ଏହିପରି ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.